ଭାଇ ଆମର ଧରିଛନ୍ତି, ଦେଖ କେତେ ବଡ଼ ଫରି। ତାକୁ ଫରି ଆଉ ଫଳି ମାଛ କୁହନ୍ତି। ଫଳି ଫଳି ଭାଇ, ବହୁତ ବଢ଼ିଆ ସାଇଜଟା।
ସେଠି କଣ ଛାଡୁଛି?
ଏବେ ଆମର ଜିଆଁ ଖୋଳା ଚାଲିଛି ଚୁଙ୍ଗୁଡ଼ି ଧରା ହେବା ପାଇଁ। ଭାଇ ଆମର ଧରିଛନ୍ତି କାଳିଆ ଗୋଲା। ଟିକେ ଦେଖେଇଦେଲା ତାଙ୍କ କଲର୍ଟା, କୋଉ ଭଳିଆ କଲର୍ ହେଇଛି। ଏଟା ଗୋଟେ। ବଢ଼ିଆ ଚୁଙ୍ଗୁଡ଼ିଟେ, ଛଟା ଛଟା ଚୁଙ୍ଗୁଡ଼ିଟା। ନେ ପୁଅ, ଚୁଙ୍ଗୁଡ଼ି ଧରିଛି, ବଢ଼ିଆ ଚୁଙ୍ଗୁଡ଼ିଟେ। ଦେଖା ଦେଖା ଭଲ ଲାଗେ। ଏସ୍, ଛୋଟ ଚୁଙ୍ଗୁଡ଼ିଟେ। ଭାଇ ଆମର ନଈରୁ ଧଇଲେ ବମ୍ବି, ସାଙ୍ଗେ ସାଙ୍ଗେ କାଟିଲେ। କଟା ହେଉଛି ଦେଖ ବମ୍ବି। ଆମର ଇଏ ଦେଖ କେତେ ବଡ଼ ମାଛ ଧରାଳି। ଓ, ଏଇଟା କି ମାଛ?
ବମ୍ବି।
ବମ୍ବି ମାଛ। ଭାଇ, ବମ୍ବି ମାଛର କାତି ବାହାରେନି?
ନା।
ଯା କାଟିବାକୁ ବନ୍ଦ।
ନାଇଁ, ବମ୍ବି।
ଛେଲିଲେ ତାକୁ ବାହାରିବ।
ତ ବମ୍ବି କଟା ଚାଲିଛି, ଭଜା ହବ, ଖିଆ ହବ। ଏଇଠି ନଈ ବନ୍ଧରେ ହିଁ ଭଜା ହବ, ଖିଆ ହବ। ହବଟି? କ'ଣ କହୁଛ ପୁଅ? ଏଇଠି ଭାଜିକି ଖାଇବା ତ? ଦେଖିବା କି କି ମାଛ ଧରିଛନ୍ତି।
ଆରେ ଦେଖେଇ।
ଓହୋ ହୋ, ସବୁ ପ୍ରକାର ମାଛ ଅଛନ୍ତି, ଚୁଙ୍ଗୁଡ଼ି, କେରାଣ୍ଡି, ଫରି, ଚାଇନା କଉ ଆଉ ଦେଶୀ କଉ। ଭାଇ, ନଈରେ ଦେଶୀ କଉ।
ବଡ଼ ଚୁଙ୍ଗୁଡ଼ି।
ଦେଖିବା କୋଉ ଟାଇପ୍ର ପଡ଼ିଛନ୍ତି ମାଛ ସବୁ। ସବୁ ପ୍ରକାର ଚୁଙ୍ଗୁଡ଼ି, ବମ୍ବି, ଗୁଲା, ଗଣିଆ।
ସେ ଗଙ୍ଗେଇ, ସେ ଗଣିଆ ନୁହଁ, ଗଙ୍ଗେଇ, ଗଙ୍ଗେଇ ତୋଳି, ଗଙ୍ଗେଇ।
ବହୁତ ସାରା ମାଛ ପଡ଼ିଛନ୍ତି।
କୋଉଟା କେମିତି ଫାକୁ।
ଏବେ ଏଇଟା ଧୋଇଦିଅ।
ଏ ସନ୍ଧ୍ୟାବେଳ ନଈ ପାଖରେ ଧରା ହେଉଛି ଚୁଙ୍ଗୁଡ଼ି। ଚୁଙ୍ଗୁଡ଼ି ତ ପଡ଼ୁନାହାନ୍ତି, ଖାଲି ଗୋଟେ ଟାଇମ୍ ପାସ୍ କରିବା କଥା। ବହୁତ ଜାଗାଟା ତ ବହୁତ ବଢ଼ିଆ ହେଇଛି ଦେଖ, ପୁରା ଆରାମସେ ବସି ବାସିକି ମାଛ ଧରିବ।
ଟାଇମ୍ ପାସ୍ ଗୋଟେ ଯିବ ଆଉ।